ଅଫଗାନିସ୍ତାନରେ ଶତ୍ରୁଙ୍କ କବର ଖୋଳୁଛି ଋଷ। ତାଲିବାନ 2.0କୁ ମାନ୍ୟତା ଦେବ କି ଭାରତ? ବିଶେଷଜ୍ଞଙ୍କ ଅନୁସାରେ ରୁଷର ତାଲିବାନ 2.0 ଶାସନକୁ ଔପଚାରିକ ଭାବେ ମାନ୍ୟତା ଦେବାର ନିଷ୍ପତ୍ତିକୁ ଭାରତ ତୁରନ୍ତ ଗ୍ରହଣ କରିବ ନାହିଁ। କିନ୍ତୁ ରୁଷର ଏହି ପଦକ୍ଷେପ ଭାରତକୁ ଏହି ଅଞ୍ଚଳରେ ନିଜର ରଣନୀତି ତିଆରି କରିବାର ସୁଯୋଗ ଦେଇପାରେ। ଗତ ଏକ ବର୍ଷ ମଧ୍ୟରେ ଭାରତ ଓ କାବୁଲ ମଧ୍ୟରେ ସମ୍ପର୍କରେ ଉନ୍ନତି ଦେଖାଯାଇଛି। ଭାରତ ତାଲିବାନ 2.0 ସହ ଆଲୋଚନା ବଢ଼ାଇଛି। ତାଲିବାନ ମଧ୍ୟ ପହଲଗାମ ଆକ୍ରମଣର ନିନ୍ଦା କରିଥିଲା। ଭାରତର ରଣନୀତିକ ସାଙ୍ଗ ରୁଷ ଏହି ସପ୍ତାହରେ ତାଲିବାନ ଶାସନକୁ ଔପଚାରିକ ଭାବରେ ମାନ୍ୟତା ଦେଇଛି। ଏହା ଭାରତକୁ ସାହାଯ୍ୟ କରିପାରେ, କାରଣ କାବୁଲ ଓ ଇସଲାମାବାଦ ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଛି ଏବଂ ପାକିସ୍ତାନ ନିଜର ସମସ୍ତ ଅପରାଧର ଦୋଷ ତାଲିବାନ ଉପରେ ଲଦି ଦେବାକୁ ପ୍ରସ୍ତୁତ ରହିଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ତାଲିବାନ ଆଡ଼କୁ ରୁଷ ଢଳିବା ଭାରତ ପାଇଁ ନିଜର ମତ ରଖିବାର ଏକ ନୂଆ ସୁଯୋଗ ହୋଇପାରେ। ରାଜସ୍ଥାନର Sardar Patel University of Police Security and Criminal ଜଷ୍ଟିସର ସହକାରୀ ପ୍ରଫେସର ବିନୟ କୌରା କହିଛନ୍ତି, ତାଲିବାନ ସହ ରୁଷର ସମ୍ପର୍କ ଭାରତକୁ ନିଜର ଭୂମିକା ନିଭାଇବାର ସୁଯୋଗ ଦେଇପାରେ। ମସ୍କୋ କାବୁଲ ସହ ନୂଆ ସମ୍ପର୍କରେ ଚୀନ ଉପରେ ନିର୍ଭରତା ଏଡ଼ାଇବାକୁ ଚାହିଁବ। ଏହା ଭାରତକୁ ଅଞ୍ଚଳୀୟ ସ୍ଥିରତାରେ ରୁଷ ସହ ମିଶି କାମ କରିବାର ସୁଯୋଗ ଦେବ। ଏହାଦ୍ୱାରା ସାମ୍ପ୍ରତିକ ବର୍ଷଗୁଡ଼ିକରେ ଯେଉଁ ରଣନୀତିକ ସନ୍ତୁଳନ ବିଗିଡ଼ିଛି, ତାହାକୁ ପୁନଃ ଠିକ୍ କରାଯାଇପାରିବ। ଆଫଗାନି ନାଗରିକଙ୍କୁ ମିଳୁଛି ଭିସା। ଯଦିଓ ଭାରତ ମଇ ମାସରୁ ଆଫଗାନି ନାଗରିକଙ୍କ ପାଇଁ ଭିସା ସେବା ପୁନଃ ଆରମ୍ଭ କରିଛି, ଏହି ଭିସାଗୁଡ଼ିକ ବର୍ତ୍ତମାନ ମୁଖ୍ୟତଃ ରୋଗୀମାନଙ୍କୁ ଭାରତରେ ଚିକିତ୍ସା ପାଇଁ ଆସିବା ନିମନ୍ତେ ଦିଆଯିବ। ଏହି ନିଷ୍ପତ୍ତି ପ୍ରତ୍ୟେକ ମାମଲାକୁ ଦେଖି ନିଆଯିବ। 22 ଅପ୍ରେଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ତାଲିବାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଥିଲେ। ଏଥିରେ ସେ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ନିନ୍ଦା କରିଥିବାରୁ ମୁତାକିଙ୍କୁ ଧନ୍ୟବାଦ ଦେଇଥିଲେ। ତାଲିବାନର ଏହି ପଦକ୍ଷେପରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ସେ ଭାରତ ସହ ସମ୍ପର୍କ ସୁଧାରି ରଖିବାକୁ ଚାହୁଁଛନ୍ତି, କାରଣ ତାହା ପାଇଁ ମଧ୍ୟ ଚୀନ ଓ ତାର ସମର୍ଥକ ପାକିସ୍ତାନ ଅସୁବିଧାର କାରଣ ହୋଇଛନ୍ତି। ପାକିସ୍ତାନଠାରୁ ମୁକ୍ତି ଚାହୁଁଛି ତାଲିବାନ। ତାଲିବାନ ଶାସନ ମଧ୍ୟ International North South Transport Corridor ଓ ଚାବାହାର ବନ୍ଦରକୁ ବିଶ୍ୱ ବାଣିଜ୍ୟ ପାଇଁ ବ୍ୟବହାର କରିବାକୁ ଚାହୁଁଛି। ଏହାଦ୍ୱାରା ପାକିସ୍ତାନର ବନ୍ଦରଗୁଡ଼ିକ ଉପରେ ତାର ନିର୍ଭରତା କମିଯିବ। ପାକିସ୍ତାନକୁ ଏବେ ପୂରାପୂରି ପାକିସ୍ତାନର କରାଚି ବନ୍ଦର ଉପରେ ନିର୍ଭର କରିବାକୁ ପଡୁଛି, ଯାହା ଏବେ ତାହା ପାଇଁ ବହୁତ ଅସୁବିଧାଜନକ ହେଉଛି। INSTC ଏକ ବାଣିଜ୍ୟ ମାର୍ଗ, ଯାହା ଭାରତକୁ ରୁଷ ଓ ୟୁରୋପ ସହିତ ସଂଯୋଗ କରୁଛି। ଚାବାହାର ବନ୍ଦର ଇରାନରେ ଅଛି ଏବଂ ଭାରତ ପାଇଁ ଆଫଗାନିସ୍ତାନ ମଧ୍ୟ ଏସିଆ ପର୍ଯ୍ୟନ୍ତ ପହଞ୍ଚିବାର ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ତାଲିବାନ ଚାହୁଁଛି ଯେ ଏହି ଦୁଇଟି ମାର୍ଗକୁ ବାଣିଜ୍ୟ ପାଇଁ ବ୍ୟବହାର କରାଯାଉ। ଏହାଦ୍ୱାରା ତାହାକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ରୁଷ ପାଇଁ ଭାରତ ସହ କାମ କରିବା ସହଜ, କୌରା କହିଛନ୍ତି। ରୁଷର ପଦକ୍ଷେପ ଭାରତକୁ ନିଜର ମତ ରଖିବାର ସୁଯୋଗ ଦେଇପାରେ। ଏହାର ଅର୍ଥ ହେଉଛି ତାଲିବାନ ସହ ରୁଷର ଭଲ ସମ୍ପର୍କ ହେବା ଦ୍ୱାରା ଭାରତକୁ ଆଫଗାନିସ୍ତାନରେ ନିଜର ଭୂମିକା ବଢ଼ାଇବାରେ ସାହାଯ୍ୟ ମିଳିପାରେ। ରୁଷ ଚୀନ ଉପରେ ଅଧିକ ନିର୍ଭର କରିବାକୁ ଚାହୁଁନାହିଁ, ତେଣୁ ସେ ଭାରତ ସହ ମିଶି କାମ କରିପାରେ। ଏହା ଅଞ୍ଚଳରେ ଶାନ୍ତି ବଜାୟ ରଖିବାରେ ସାହାଯ୍ୟ କରିବ, କାରଣ ରୁଷ ମଧ୍ୟ ଭାରତକୁ ନିଜର ସବୁଠାରୁ ଭରସାଯୋଗ୍ୟ ରଣନୈତିକ ବନ୍ଧୁ ବୋଲି ମାନେ। ସେହିପରି ଭାରତ ଓ ତାଲିବାନ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସୁଧୁରୁଛି। ଭାରତ ଆଫଗାନିସ୍ତାନକୁ ମାନବୀୟ ସାହାଯ୍ୟ ମଧ୍ୟ ପଠାଇଛି। ଭାରତ ଆଫଗାନିସ୍ତାନରେ ବିକାଶ ପ୍ରକଳ୍ପଗୁଡ଼ିକକୁ ପୁନଃ ଆରମ୍ଭ କରିବା ଉପରେ ମଧ୍ୟ ବିଚାର କରୁଛି। ଏହା ପୂର୍ବରୁ ସେଠାରେ ବହୁତ ନିବେଶ କରିସାରିଛି।